କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ଚିମ୍ନିରୁ ୨.୫ ବର୍ଷ ପରେ ପୁଣି ଧୂଆଁ ଉଠିବ। 2020 ମାର୍ଚ୍ଚ 27ରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ଥିଲା। ଟାଟା ଲଙ୍ଗ୍ ପ୍ରଡକ୍ଟସ୍ କମ୍ପାନୀ ହାତକୁ ବିଧିବଦ୍ଧ ଭାବେ ଯାଇଛି ନୀଳାଚଳ ଇସ୍ପାତ କାରଖାନା। 12,100 କୋଟି ଟଙ୍କାରେ କାରଖାନାକୁ କିଣିଛି ଟାଟା। ପୂର୍ବରୁ ଏଥିରେ କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଭେଲ୍, ମେକନ୍ ସହ ଓଡ଼ିଶାର ଖଣି ନିଗମ ଏବଂ ଇପିକଲର ଅଂଶଧନ ଥିଲା। ପରିଚାଳନାଗତ ସମସ୍ୟାରୁ କାରଖାନା ଚାଲି ନପାରିବାରୁ ଶ୍ରମିକ ଅଶାନ୍ତି ଓ ସ୍ଥାନୀୟ ଅଞ୍ଚଳରେ ବିରୋଧ ଦେଖାଦେଇଥିଲା। କାରଖାନା ଚଳାଇବାକୁ ପୁଞ୍ଜି ପ୍ରତ୍ୟାହାର ଓ ପୁନଃ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର ଲଗାତାର ଉଦ୍ୟମ କରୁଥିଲେ। ଗତ ଫେବୃଆରୀ ମାସରେ ଟାଟା ଲଙ୍ଗ୍ ପ୍ରଡକ୍ଟସ୍ ହାତକୁ ମାଲିକାନା ଯାଇଥିଲା।
କି ଲଙ୍ଗ୍ ଟର୍ମରେ ଏନାଦର 10 ଇୟର୍ସ, ଏ 8 ବର୍ଷରେ ଯାହା ପ୍ଲାନ୍ ତାଙ୍କର ଅଛି ଯେ ସେଟା କାର୍ଯ୍ୟକ୍ରମ କରିବେ ସେ ଟୁୱାର୍ଡ଼ସ୍ 10 ମିଲିୟନ୍ ଟନ୍, ମାନେ ତାକୁ କାର୍ଯ୍ୟ ସେଭଳି ପ୍ଲାନ୍ କରୁଛନ୍ତି। କିନ୍ତୁ ସେ ବଡ଼ ପ୍ଲାନ୍ଟା ବିଷୟରେ ସେମାନେ ଆପଣଙ୍କୁ ନିଶ୍ଚୟ କରିପାରିବେ। କିନ୍ତୁ ମେନ୍ ଜିନିଷଟା ହେଲା, ଏଇଠି ନେକ୍ସଟ 3-4 ଇୟର୍ସରେ ହିଁ 30,000 ଟୁ 40,000 କୋଟିର ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ଆର୍ଥିକ ଅଭିବୃଦ୍ଧିକୁ ଏଟାକୁ ବହୁତ ପ୍ରଭାବ କରିବ। ଓଡ଼ିଶାର ତ ହେବ ହେବ, ଭାରତର ବି ସେଟାକୁ ବଢ଼ିବ।
ଶ୍ରମିକଙ୍କ ବକେୟା ବାବଦକୁ 380 କୋଟି ଟଙ୍କା ଦିଆଯାଇଛି। ନୀଳାଚଳ ଇସ୍ପାତ ନିଗମ କାର୍ଯ୍ୟକ୍ଷମ ହେବା ପରେ ପୁଣି ଚଳଚଞ୍ଚଳ ହେବ ଏସିଆର ସର୍ବବୃହତ୍ ଷ୍ଟିଲ୍ ହବ୍ କଳିଙ୍ଗନଗର। ଟାଟା ଷ୍ଟିଲ୍ର ଗ୍ରୀନଫିଲ୍ଡ ପ୍ଲାଣ୍ଟ ସହ ମେସ୍କୋ, ଜିନ୍ଦଲ କାରଖାନା ବି କଳିଙ୍ଗନଗରରେ ଅଛି। ନୀଳାଚଳ ଇସ୍ପାତ କାର୍ଯ୍ୟକ୍ଷମ ହେବା ଏବଂ ଏହାର ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍କୁ ବଢ଼ିବା ପରେ କଳିଙ୍ଗନଗରରେ ମୋଟ ଇସ୍ପାତ ଉତ୍ପାଦନ କ୍ଷମତା 30 ମିଲିୟନ ଟନ୍କୁ ବଢ଼ିବ। ଏହାକୁ ନଜରରେ ରଖି ରାଜ୍ୟ ସରକାର ସେଠାରେ 300 ଏକର ଜାଗାରେ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପାର୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟମ ଓ କ୍ଷୁଦ୍ର ପ୍ଲାଣ୍ଟ ପାଇଁ ରାଜ୍ୟ ବାହାରର ଅନେକ ପୁଞ୍ଜିପତି ଅର୍ଥ ଖଟାଇବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।
ବର୍ତ୍ତମାନ କଳିଙ୍ଗନଗରରେ ଷ୍ଟିଲ୍ ମେକିଂ କାପାସିଟି ଏନ୍ଆଇଏନ୍ଏଲ୍ରେ ଡିସ୍ଇନଭେଷ୍ଟମେଣ୍ଟ ଏବଂ ରିଇନଭେଷ୍ଟମେଣ୍ଟ ହେଲା ପରେ ପ୍ରାୟ 30 ମିଲିୟନ୍ ଟନ୍ସ ପର୍ ଆନମ୍କୁ ପହଞ୍ଚିଯିବ ଏବଂ ତାହା ସକାଶେ କଳିଙ୍ଗନଗରରେ, ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶା ରାଜ୍ୟରେ ଆନ୍ସିଲାରୀ ଆଣ୍ଡ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ବହୁତ ବଡ଼ ସୁଅବସର ସୃଷ୍ଟି ହେବ। ଆମେ ବର୍ତ୍ତମାନରୁ ଜମଶେଦପୁର, ରାଞ୍ଚି, ପଟନା, କଲିକତା, ରାୟପୁର ସେ ସବୁ ଅଞ୍ଚଳରୁ ଆମେ ବର୍ତ୍ତମାନ ସବୁ ଇନକ୍ୱାରି ପାଉଛୁ, କେମିତି ଲୋକ ଆସିକରି ଏତେ ବଡ଼ ଧରଣର ଷ୍ଟିଲ୍ ମେକିଂ କ୍ଲଷ୍ଟରରେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ କରିପାରିବେ। ଯେହେତୁ ଏତେ ବଡ଼ ଧରଣର ଷ୍ଟିଲ୍ ମେକିଂ କାପାସିଟି କଳିଙ୍ଗନଗରରେ ସୃଷ୍ଟି ହେବାକୁ ଯାଉଛି, ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଇଡ଼କୋ ମାଧ୍ୟମରେ 300 ଏକରରେ ଗୋଟେ ନୂଆ ଏମ୍ଏସ୍ଏମ୍ଇ ଷ୍ଟିଲ୍ ପାର୍କ ସେଠି ଆରମ୍ଭ କରାଯିବ।
ସରକାରୀ ପୁଞ୍ଜି ପ୍ରତ୍ୟାହାର ଏବଂ ଟାଟାର ପୁନଃ ପୁଞ୍ଜିନିବେଶ ପରେ ନୀଳାଚଳ ଇସ୍ପାତ କାରଖାନାର ନୂଆ ବୋର୍ଡ ମିଟିଂ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।